ଫସଲରେ ହେଉଛି ଅତ୍ୟଧିକ କୀଟନାଶକ ବ୍ୟବହାର। ଅଧିକ ଉତ୍ପାଦନ ଆଶାରେ ରାସାୟନିକ ସାର ପ୍ରୟୋଗ କରୁଛି ଚାଷୀ। ଆଉ ଏଥିଯୋଗୁଁ ରାଜ୍ୟରେ ହୁ ହୁ ବଢୁଛି କ୍ୟାନ୍ସର ଭଳି ମାରାତ୍ମକ ରୋଗ। ଦିନକୁ ଦିନ ଚାଷରେ ଅଧିକ ମାତ୍ରାରେ କୀଟନାଶକ ବ୍ୟବହାରକୁ ନେଇ ବିଧାନସଭାରେ ଉଦ୍ବେଗ। ରାଜ୍ୟର ଚାଷୀମାନେ ପାରମ୍ପରିକ ଜୈବିକ ଚାଷରୁ ମୁହଁ ଫେରାଉଥିବାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବିଧାୟକମାନେ। ସେପଟେ ରାଜ୍ୟରେ ଚାଷୀଙ୍କୁ ସଚେତନ କରିବା ସହ ଜୈବିକ ଚାଷ କରିବାକୁ ପ୍ରୋତ୍ସାହିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଫର୍ଟିଲାଇଜର ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ଏକ ତ ଜମିର ଗୁଣବତ୍ତା ନଷ୍ଟ ହେଉଛି ଧୀରେ ଧୀରେ ସମୟକ୍ରମେ, ଏବଂ ଦ୍ୱିତୀୟ କଥା, ତାର ଦ୍ୱାରା ଅନେକ ଅଞ୍ଚଳରେ ଲକ୍ଷ୍ୟ କରାଯାଉଛି ଯେ କ୍ୟାନ୍ସର ଭଳିଆ ଅତି ମାରାତ୍ମକ ବ୍ୟାଧି ବ୍ୟାପୁଛି। ଏବଂ ଯାହା ଗବେଷଣାରୁ ଜଣାପଡ଼ୁଛି, କ୍ୟାନ୍ସର ବ୍ୟାପିବାର ବିଭିନ୍ନ କାରଣ ଭିତରୁ ଗୋଟିଏ ହେଉଛି ଯେ ଜମିରେ ଅତ୍ୟଧିକ ଫର୍ଟିଲାଇଜର ୟୁଜ୍ କରିବା ଏବଂ ସେଥିରେ ଯେଉଁ ଉତ୍ପାଦନ ହେଉଛି, ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି, ତା ଗ୍ରହଣ କରିବା ଦ୍ୱାରା କ୍ୟାନ୍ସର ବ୍ୟାପୁଛି।
ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଏବଂ ବଲାଙ୍ଗିର ଜିଲ୍ଲାରେ କ୍ୟାନ୍ସରର ବ୍ୟାପକତା ସେଇ ଦୃଷ୍ଟିକୋଣରୁ ଦେଖିବାକୁ ମିଳୁଛି। ସେଥିରୁ ଥରେ ବାହାରିବା ପାଇଁ ଚାଷୀ ବି କନଭିନ୍ସ ହେବା ଦରକାର ଅଛି ଯେ ତାର ପ୍ରଡକ୍ଟିଭିଟି କୌଣସି ଦିଗରେ ତାର ପରିମାଣ ଦୃଷ୍ଟିରୁ କମୁନାହିଁ। ସେ କଥାକୁ ଆଖି ଆଗରେ ରଖିକି ଆମେ ଯେଉଁ ବଳଭଦ୍ର ଜୈବିକ ଚାଷ ମିଶନ, ତାକୁ ଆହୁରି ଗୁରୁତ୍ୱର ସହିତ ଆଗକୁ ବଢ଼ାଇବା ପାଇଁ ତାର ଯୋଜନା ଆରମ୍ଭ କରାହେଉଛି ଏବଂ integrated nutrition management, nutrient management ତାର ପ୍ରକ୍ରିୟାକୁ ବି ଆମେ ଆଗକୁ ନେଉଛୁ।
ବିଧାନସଭାରେ ମନ୍ତ୍ରୀ ଦେଇଥିବା ଉତ୍ତର ଅନୁସାରେ ଅଧିକ ପରିମାଣରେ କୀଟନାଶକ ଏବଂ ରାସାୟନିକ ସାରର ବ୍ୟବହାର କାରଣରୁ ବଲାଙ୍ଗିର ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ବିଶେଷ କରି ବରଗଡ଼ ଜିଲ୍ଲା ପାଲଟିଛି କର୍କଟ ରୋଗୀଙ୍କ ହବ୍। ଜିଲ୍ଲାରେ ପ୍ରତିବର୍ଷ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏକ ତଥ୍ୟ ଅନୁସାରେ 2021ରୁ 2023 ପର୍ଯ୍ୟନ୍ତ 2 ବର୍ଷରେ ପଶ୍ଚିମ ଓଡ଼ିଶାରେ ହାରାହାରି 22,000 ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 6000 ରୋଗୀ କେବଳ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ସେପଟେ ଜୈବିକ ଚାଷ ପ୍ରତି ଚାଷୀଙ୍କୁ ଆକୃଷ୍ଟ କରିବା ଲାଗି ଅଧିକ ଗବେଷଣାର ଆବଶ୍ୟକ ଥିବା ମତ ପ୍ରକାଶ ପାଇଛି।
ବରଗଡ଼ରେ ଏବେ ଆମ ଡାଟା ହିସାବରେ 507 ଜଣ ରୋଗୀ କ୍ୟାନ୍ସରରେ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ 37 ଜଣ ଏବେ କେମୋଥେରାପିରେ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଆମର କ୍ୟାନ୍ସର ହସ୍ପିଟାଲରେ ଚାଲିଛି।
ଆମେ କହୁଛୁ ପଶ୍ଚିମ ଓଡ଼ିଶାରେ କ୍ୟାନ୍ସରର ବ୍ୟାପକତା ଅଛି, କିନ୍ତୁ ପାର୍ଟିକୁଲାର ବରଗଡ଼ ଜିଲ୍ଲାଟା ଗୋଟେ ହବ୍ ହେଇଗଲାନ, କ୍ୟାନ୍ସରର ଗୋଟେ ହବ୍ ହେଇଯାଇଛି ବରଗଡ଼ ଜିଲ୍ଲାଟା। ଆମେ ତ କହୁଛୁ ଯେ ଆପଣ ଯଦି ସାର_କୀଟନାଶକ ଔଷଧ ଲାଗି ବୋଲିକିରି ବରଗଡ଼ରେ କି ପଶ୍ଚିମ ଓଡ଼ିଶାରେ ଏତେ ବ୍ୟାପକ ହେଉଛି କହୁଛନ୍, ଆପଣ ଏତାର ଉପରେ ରିସର୍ଚ୍ଚ କରୁନ୍। ଆମେ କହୁଛୁ ଏତିକି ଗୋଟେ ରିସର୍ଚ୍ଚ ସେଣ୍ଟର କରୁନ୍, ପୂର୍ଣ୍ଣାଙ୍ଗ ହସ୍ପିଟାଲ କରୁନ୍, ଗୋଟେ ରିସର୍ଚ୍ଚ ସେଣ୍ଟର କରୁନ୍।
ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାର ଚାଷୀମାନେ ଯେଉଁ କୀଟନାଶକ ଏବଂ ରାସାୟନିକ ସାର ବ୍ୟବହାର କରୁଛନ୍ତି, ସେଥିରେ ମାରାତ୍ମକ କେମିକାଲ ରହିଛି। ଏହା ଶରୀରକୁ କ୍ଷତି ପହଞ୍ଚାଉଛି ବୋଲି କହିଛନ୍ତି ବିଶେଷଜ୍ଞ। ଏଥିସହ ସାରର ପ୍ରୟୋଗ ସମ୍ପୂର୍ଣ୍ଣ ବନ୍ଦ କରାଯିବା ଉପରେ ସେ ଜୋର ଦେଇଛନ୍ତି।
ଆଉ ସେଠି ଯେଉଁ କେମିକାଲ ସେମାନେ ଯେଉଁ ୟୁଜ୍ କରୁଛନ୍ତି as fertilizers like urea, urea contains nitrogen, nitrite, mostly nitrite, beside that organic phosphate like nitrogen phosphate and potassium ଏବଂ ଡାୟାମିନ୍ ଫସ୍ଫେଟ୍। ଏଗୁଡ଼ିକ ହେଉଛି ଯେଉଁ ପର୍ଟିକୁଲାର ନାଇଟ୍ରାଇଟ୍ ଆଉ ଫସ୍ଫେଟ୍, ଏଗୁଡ଼ିକ କ'ଣ କରୁଛନ୍ତି ନା ଯେତେବେଳେ ସେମାନେ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଇନଡାଇରେକ୍ଟଲି ହେଉ ବା ଡାଇରେକ୍ଟଲି ହେଉ ସେମାନେ ତାଙ୍କ ଶରୀରକୁ ଯାଉଛି ବା ସେମାନେ ଆଇଦର ଖାଉଛନ୍ତି କିମ୍ବା ଯେଉଁ ପାଣି ସେମାନେ ବ୍ୟବହାର କରୁଛନ୍ତି ସେ ପାଣିରେ ମିଶି ମଧ୍ୟ ସେ ପାଣି ପିଉଛନ୍ତି।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଏବଂ କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।